ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତିନୋଟି ସୁନା ଜୀବଛେଲା ପ୍ରଦାନ। ଶ୍ରୀମନ୍ଦିରକୁ ସୁନା ଜୀବଛେଲା ପ୍ରଦାନ କଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ସୁନା ଜୀବଛେଲା ଦାନ କଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତିନୋଟି ସୁନା ଜୀବଛେଲା ଦାନ କରିଛନ୍ତି ଭୁବନେଶ୍ୱରର ନିବାସୀ ଭକ୍ତ ପଦ୍ମଚରଣ ପାତ୍ର। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ, ଅନ୍ୟ ବରିଷ୍ଠ ଅଧିକାରୀ ଓ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ତିନୋଟି ସୁନା ଜୀବଛେଲା ଦାନ କରିଛନ୍ତି ପଦ୍ମଚରଣ। ତିନୋଟି ସୁନା ଜୀବଛେଲାରେ 90 ଗ୍ରାମ 330 ମିଲିଗ୍ରାମ ସୁନା ବ୍ୟବହାର ହୋଇଛି। ପ୍ରତିଦିନ ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ସୁବର୍ଣ୍ଣ ଜୀବଛେଲା ବ୍ୟବହାର ହୋଇଥାଏ। ପୂର୍ବରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀ ପାତ୍ର ତିନିହଳ ସୁବର୍ଣ୍ଣ ସୂର୍ଯ୍ୟ ଚନ୍ଦ୍ର ଦାନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। 504 ସେଣ୍ଟରରେ ହେବ ପରୀକ୍ଷା। କରୋନା କଟକଣା ଭିତରେ ହେବ ପିଲାଙ୍କ ପରୀକ୍ଷା। ଆସନ୍ତାକାଲି ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇ କହିଛନ୍ତି ଯେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯାଇ ପରୀକ୍ଷା କରାଯିବ। ଏଥିପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ। ଏହା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ସ୍କ୍ୱାଡ ଗଠନ କରାଯାଇ କଟକଣା ଅନୁଧ୍ୟାନ କରିବେ। ମାତ୍ର 49% ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆବେଦନ କରିଥିବା ବେଳେ 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଦେଖିବା ପରବର୍ତ୍ତୀ ଖବର, ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ଆବେଦନ। ଅଗଷ୍ଟ 23ରୁ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 23ରୁ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଅକ୍ଟୋବର 12ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା। ଅକ୍ଟୋବର 22ରେ ପର୍ଯ୍ୟାୟରେ ହେବ ପ୍ରଥମ ପର୍ଯ୍ୟାୟ ସିଟି ଆଲଟମେଣ୍ଟ। ଅକ୍ଟୋବର 22ରୁ 28 ମଧ୍ୟରେ ନାମଲେଖା ହେବ। ନଭେମ୍ବର 4ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ପିଜି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦେଖିବା ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଚିଟଫଣ୍ଡ ନିର୍ଦ୍ଦେଶକ। ୟୁପି ବରେଲିରୁ ଧରାହେଲେ ଦିଲୀପ କୁମାର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଚିଟଫଣ୍ଡ ନିର୍ଦ୍ଦେଶକ। ଉତ୍ତରପ୍ରଦେଶ ବରେଲିରୁ ଧରାହେଲେ ଦିଲୀପ କୁମାର। କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛି ଚିଟଫଣ୍ଡ ନିର୍ଦ୍ଦେଶକ। କଟକ ଓପିଆଇଡି କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଚିଟଫଣ୍ଡ ନାଁରେ ଲୋକଙ୍କଠାରୁ 2 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। 2 କୋଟି ଠକେଇ କରି ଅଫିସ ବନ୍ଦ କରି ଫେରାର ହୋଇଯାଇଥିଲା ଏହି ଅଭିଯୁକ୍ତ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସନ୍ତା ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଜୁଲାଇ 31 ତାରିଖ ଦିନ ସନ୍ଧ୍ୟା ସମୟରେ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ କଳା ବିଭାଗର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ କରୋନା ହେତୁ ପିଲାଙ୍କ ପରୀକ୍ଷା ଠିକ୍ ଭାବେ ହୋଇପାରିନି। ତେଣୁ ବୋର୍ଡ ବିକଳ୍ପ ଆଧାରରେ ରେଜଲ୍ଟ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛି। ମାଟ୍ରିକ ପରୀକ୍ଷାକୁ ଆଧାର କରି ଚଳିତ ବର୍ଷ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। ଆଉ ଏବେ ବୋର୍ଡ ପକ୍ଷରୁ ଜୁଲାଇ 31 ତାରିଖରେ ରେଜଲ୍ଟ ପ୍ରକାଶ ପାଇବା ନେଇ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ କମିଲା କରୋନା, ଭୁବନେଶ୍ୱରରେ ଏବେ ବି ଉପରମୁହାଁ। ସକ୍ରିୟ ମାମଲା ଦୃଷ୍ଟିରୁ ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ଟ୍ୱିନ୍ ସିଟିରେ ହଟି ନପାରେ ସମ୍ପୂର୍ଣ୍ଣ କଟକଣା। ଦିଲ୍ଲୀରେ କମୁଛି କରୋନା, କିନ୍ତୁ ଭୁବନେଶ୍ୱରରେ ସ୍ଥିତି ଏବେ ସଙ୍ଗୀନ ରହିଛି। ସକ୍ରିୟ ମାମଲା ଦୃଷ୍ଟିରୁ ଏବେ ବି ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ସବୁଠୁ ଚିନ୍ତାଜନକ କଥା ହେଉଛି, ଭୁବନେଶ୍ୱରର ମହାନଗର ନିଗମରେ କରୋନା ସଂକ୍ରମଣ ଯେପରି କମିବା କଥା କମୁନାହିଁ। ସମଗ୍ର ଦିଲ୍ଲୀରେ 570 ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ କେବଳ ଭୁବନେଶ୍ୱରରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2065 ରହିଛି, ଯାହା ଚିନ୍ତା ବଢ଼ାଇ ଦେଇଛି। ଓଡ଼ିଶାରେ କରୋନା ମ୍ୟାପ୍। ସକ୍ରିୟ ମାମଲା ଦୃଷ୍ଟିରୁ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଏବେ ବି ଏହି ଜିଲ୍ଲାରେ 4500।
9 ଜଣ ଆକ୍ରାନ୍ତ ଭୁବନେଶ୍ୱରରୁ ମୁକ୍ତ ହୋଇନାହାନ୍ତି। କଟକ, ଦିଲ୍ଲୀରେ ମଧ୍ୟ 2193 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଯାଜପୁର ଓ ବାଲେଶ୍ୱରରେ ମଧ୍ୟ 1000 ଉପରେ ସକ୍ରିୟ ମାମଲା ରହିଛି। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଭୁବନେଶ୍ୱର ମହାନଗର ନିଗମରେ କରୋନା ସଂକ୍ରମଣ ଯେପରି କମିବା କଥା ସେପରି କମୁନାହିଁ। ସମଗ୍ର ଦିଲ୍ଲୀରେ 570 ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ କେବଳ ଭୁବନେଶ୍ୱରରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2065 ରହିଛି। ଦେଖିବା ପରବର୍ତ୍ତୀ ଖବର, ମୋଦି ସରକାର ଆଣିବେ ନୂଆ ଆଇନ। ବ୍ୟାଙ୍କଗୁଡ଼ିକରେ 90 ଦିନ ମଧ୍ୟରେ ଖାତାଧାରକଙ୍କୁ ସର୍ବାଧିକ ମିଳିବ 5 ଲକ୍ଷ ଟଙ୍କା। ପଞ୍ଜାବ and Maharashtra cooperative bank, BMC, Yes bank, Lakshmi Vilas bank ଭଳି ବ୍ୟାଙ୍କର ଟଙ୍କା ଜମା କରିଥିବା ଗ୍ରାହକଙ୍କୁ ସରକାର ଏବେ ସହାୟତାର ହାତ ବଢ଼ାଇଛନ୍ତି। ବୁଧବାର ଦିନ ହୋଇଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଡିଆଇସିଜିସି ନିୟମର ପରିବର୍ତ୍ତନ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏବେ ଏନେଇ ଏକ ବିଲ୍ ସଂସଦରେ ଉପସ୍ଥାପନ କରାଯିବ। ଏହି ବିଲ୍ ମୁତାବକ ଯଦି କୌଣସି ବ୍ୟାଙ୍କ କୌଣସି କାରଣରୁ ବନ୍ଦ ହୋଇଯାଏ, ତେବେ ବୀମା ଆଧାରରେ ଗ୍ରାହକଙ୍କୁ 90 ଦିନ ମଧ୍ୟରେ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ କରାଯିବ। ଏନେଇ ବୈଠକ ପରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ Deposit Insurance and Credit Guarantee Corporation DICGC ଆଇନର ସଂଶୋଧନ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେ କହିଛନ୍ତି କି ଏହି ବିଲ୍କୁ ସଂସଦର ମୌସୁମୀ ଅଧିବେଶନରେ ଆଗତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆମେରିକାର ଆଲାସ୍କା ଉପଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ, ସୁନାମି ନେଇ ଚେତାବନୀ ଦେଲା ଜିଓଲୋଜିକାଲ ସର୍ଭେ ସଂସ୍ଥା। ଆମେରିକାର ଆଲାସ୍କା ଉପଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ସ୍ଥାନୀୟ ସମୟ ମୁତାବରେ ବୁଧବାର ଡେରି ରାତିରେ 8.2 ତୀବ୍ରତା ସମ୍ପୂର୍ଣ୍ଣ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିବା କୁହାଯାଉଛି। ଆମେରିକା ଜିଓଲୋଜିକାଲ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୂଚନା ମୁତାବକ ଭୂକମ୍ପର କେନ୍ଦ୍ରସ୍ଥଳ 45 କିଲୋମିଟର ତଳେ ଥିଲା। ଅନ୍ୟପଟେ ଭୂକମ୍ପରେ କୌଣସି ଧନଜୀବନ ନଷ୍ଟ ହୋଇନଥିବା କୁହାଯାଇଛି। ଭୂକମ୍ପ ପରେ ସୁନାମି ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ଆମେରିକା ଜିଓଲୋଜିକାଲ ସର୍ଭେ ମୁତାବକ ଆଲାସ୍କା ଉପକୂଳରେ ଅନୁଭୂତ ହୋଇଥିବା ଶକ୍ତିଶାଳୀ ଭୂକମ୍ପର କେନ୍ଦ୍ରସ୍ଥଳ ଆଲାସ୍କାର ପେରାଭିଲର ପୂର୍ବରେ 56 ମାଇଲ ଦୂରରେ ଅବସ୍ଥିତ। 29 ମାଇଲ ଗଭୀରତାର ଭୂକମ୍ପକୁ ଅଗଭୀର ବୋଲି ବିବେଚନା କରାଯାଏ ଓ 0ରୁ 70 କିଲୋମିଟର ଗଭୀରତା ମଧ୍ୟରେ ଅଗଭୀର ଭୂକମ୍ପ ହୋଇଥାଏ। ଏହା ପୂର୍ବରୁ ମେ 31 ତାରିଖ ରାତିରେ ଆଲାସ୍କାର ଟକିଟନା ପର୍ବତ ଅଞ୍ଚଳରେ 6.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର କମ୍ପନ ତା ପରଦିନ ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ମୁତାବକ ହୋମରୁ ଫେୟାର ବ୍ୟାଙ୍କ ପର୍ଯ୍ୟନ୍ତ କମ୍ପନ ଅନୁଭୂତ ହୋଇଥିଲା। ଅନ୍ୟପଟେ ଗତକାଲି ରାତିରେ ଆଲାସ୍କାରେ ହୋଇଥିବା ଭୂକମ୍ପ ପରେ ସୁନାମି ଆସୁଥିବା ନେଇ ୟୁଏସ୍ ଜିଓଲୋଜିକାଲ ସର୍ଭେ ସତର୍କ ସୂଚନା ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମ ମୁହାଁ ୱେଲମାର୍କ ଲୋ ପ୍ରେସର, 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ରହିବ ଲଘୁଚାପର ପ୍ରଭାବ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମମୁହାଁ ୱେଲମାର୍କ ଲୋ ପ୍ରେସର, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଲଘୁଚାପର ପ୍ରଭାବ ରହିବ। ଏହାର ପ୍ରଭାବରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ଯାଏଁ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ଘଣ୍ଟାପ୍ରତି 40ରୁ 50 କିଲୋମିଟର ରହିବ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। କେନ୍ଦ୍ର କହିଛି ଯେ ଗୁରୁବାର ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଦେବଗଡ଼, ଅନୁଗୋଳ, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 31 ତାରିଖ ଦିନ ମଧ୍ୟ ନୂଆପଡ଼ା, ନବରଙ୍ଗପୁର ଓ ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ମାଲକାନଗିରିରେ ଆରମ୍ଭ ହେଲା ପଲ୍ଲୀ ପାଠଶାଳା। ଖୋଲା ଆକାଶ ତଳେ ଗଛ ମୂଳେ ବସିଛନ୍ତି ଛାତ୍ରଛାତ୍ରୀ, ମାଇକ୍ ଧରି ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଓଡ଼ିଶାରେ ଆରମ୍ଭ ହେଲା ପଲ୍ଲୀ ପାଠଶାଳା। ଛତିଶଗଡ଼ ମହଲା କ୍ଲାସ୍ ଢାଞ୍ଚାରେ ଆରମ୍ଭ ହେଲା ପଲ୍ଲୀ ପାଠଶାଳା। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପରୀକ୍ଷାମୂଳକ ଭାବେ ପଲ୍ଲୀ ପାଠଶାଳା ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ। ମାଲକାନଗିରି MV 16 ଗାଁର ଚିତ୍ର। ଲାଉଡ ସ୍ପିକର ଲଗାଇ ଶିକ୍ଷୟିତ୍ରୀ ମାଇକ୍ ଧରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଗାଁର ବିଭିନ୍ନ ସ୍ଥାନରେ ଲାଉଡ ସ୍ପିକରରେ ପାଠ ପଢୁଛନ୍ତି ପିଲା। ଦେଖିବା ପରବର୍ତ୍ତୀ ଖବର, କୁଆଖାଇ ନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ହଂସପାଳ ନିକଟରେ ନଦୀକୁ ଡେଇଁଲା ବେଳେ ଧରି ପକାଇଲେ ଲୋକ। ନଦୀକୁ ଆତ୍ମହତ୍ୟା ଉଦ୍ୟମ ବେଳେ ଯୁବତୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଭୁବନେଶ୍ୱର ହଂସପାଳ ନିକଟରେ କୁଆଖାଇ ନଦୀକୁ ଡେଇଁବା ଉଦ୍ୟମ କରୁଥିଲେ ଯୁବତୀ। ତେବେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଯୁବତୀ ଜଣକ ବାରମ୍ବାର ପାଟି କରି କହୁଥିଲେ ଯେ ମୋତେ ଛାଡ଼ିଦିଅ, ମୁଁ ମରିବାକୁ ଚାହେଁ।
ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଯୁବତୀ ଜଣକ ଶହୀଦନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ମାନସିକ ଅବସାଦ ଯୋଗୁଁ ସେ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିବା ପୋଲିସ କହିଛି। ଦେଖିବା ପରବର୍ତ୍ତୀ ଖବର, କୃଷ୍ଣ ସେବା ପାଇଁ ଇସ୍ତଫା ଦେବେ ଆଇପିଏସ୍। ଭଗବତ ପ୍ରେମରେ 1998 ବ୍ୟାଚ୍ କ୍ୟାଡେଟ୍ ଭାରତୀ ଆରୋରା। ଆଉ ନୁହେଁ, ବହୁତ ହୋଇଗଲା ଚୋର ପୁଲିସର ଖେଳ, କ୍ରାଇମ୍ କ୍ରିମିନାଲର ଲୁଚାଛପା କାହାଣୀ। ବହୁତ ହୋଇଗଲା ଚାକିରି ଜୀବନ। ଏବେ କୃଷ୍ଣଙ୍କ ପ୍ରେମରେ ପଡ଼ିବାର ବେଳ, କୃଷ୍ଣ ନାମ ଜପିବାର ବେଳ। କୃଷ୍ଣଙ୍କ ସେବା କରିବାକୁ ଛାଡ଼ିଦେବି ଚାକିରି। ଏବେ ଜୀବନର ଏକମାତ୍ର ନିଶ୍ଚକ ଓ ଚରମ ଲକ୍ଷ୍ୟ ହାସଲ କରିବାକୁ ଚାହେଁ। ଯେତେ ଶୀଘ୍ର ଭୌତିକ କର୍ମରୁ ନିବୃତ୍ତ ହୋଇ ଆଧ୍ୟାତ୍ମିକ ପଥର ପଥିକ ହେବାକୁ ଚାହେଁ। ବଳକା ଜୀବନ କଟିଯାଉ ଘନଶ୍ୟାମ ସୁନ୍ଦର କୃଷ୍ଣଙ୍କ ଚିନ୍ତାରେ। ଏପରି ମନକଥା ବଖାଣିଛନ୍ତି 1998 ବ୍ୟାଚ୍ ହରିୟାଣା କ୍ୟାଡରର ଲେଡି ଆଇପିଏସ୍ ଭାରତୀ ଆରୋରା। ଚାକିରି ଜୀବନରେ ବେଶ୍ ସକ୍ରିୟ ଭାରତୀ ଆରୋରା ଏବେ କୃଷ୍ଣ ପ୍ରେମରେ ବାୟାଣୀ। ବିଶ୍ୱ ନିୟନ୍ତାଙ୍କ ଭାବରେ ତଲ୍ଲୀନ। ଗୁରୁ ନାନକ, ଶ୍ରୀ ଚୈତନ୍ୟ, ସନ୍ଥ କବୀର, ତୁଳସୀ ଦାସ, ସୁରଦାସ, ମୀରାବାଈଙ୍କ ଅମୃତ ବାଣୀ ତାଙ୍କୁ ଅନୁପ୍ରାଣିତ କରିଛି। 23 ବର୍ଷର ଚାକିରି ସମୟରେ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ପ୍ରଶଂସା। ହେଲେ ଏବେ ଆଉ ଏଥିରେ ଇଚ୍ଛା ନାହିଁ। ଖୁବ୍ ଶୀଘ୍ର ଚାକିରିରୁ ଅବସର ଦେବାକୁ ସେ ପୋଲିସ ଚିଫ୍ ସେକ୍ରେଟାରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଲେଖିଛନ୍ତି ଇସ୍ତଫା ପତ୍ର। ଦେଖିବା ପରବର୍ତ୍ତୀ ଖବର, ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣ ଦେଖିପାରିବେ ସାଧାରଣ ଲୋକ। କୋର୍ଟଙ୍କ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ, ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। ହାଇକୋର୍ଟରେ ମାମଲା ଶୁଣାଣିର ସିଧା ପ୍ରସାରଣ ହେବ। ଶୁଣାଣିକୁ ଦେଖିପାରିବେ ସାଧାରଣ ଲୋକ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ପ୍ରଣୟନ କରାଯାଇଛି ସ୍ୱତନ୍ତ୍ର ନିୟମାବଳୀ। ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ ନୂଆ ନିୟମାବଳୀ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟଙ୍କ ସିଧା ପ୍ରସାରଣ କାର୍ଯ୍ୟ ହାଇକୋର୍ଟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ବ୍ୟକ୍ତି ବା କର୍ମଚାରୀ କରିବେ। ମାମଲାର ଶୁଣାଣି ସିଧା ପ୍ରସାରଣ ସମ୍ପର୍କିତ ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। ତେବେ ପାରିବାରିକ ବିବାଦ, ଶିଶୁ ବାଳ ଅପରାଧୀ, ପୋକ୍ସୋ ଆଇନ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ, ଦୁଷ୍କର୍ମ ସଂକ୍ରାନ୍ତୀୟ ମାମଲା, ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲା, ହେବିୟସ୍ କର୍ପସ୍ ଭଳି ମାମଲାକୁ ସିଧା ପ୍ରସାରଣରୁ ବାଦ୍ ଦିଆଯାଇଛି। ଏଥିସହ କୌଣସି ମାମଲାର ଶୁଣାଣିକୁ ଯୋଗ୍ୟ ନୁହେଁ ବୋଲି ଯଦି ଖଣ୍ଡପୀଠ ମତ ଦିଅନ୍ତି, ତେବେ ଏହାକୁ ମଧ୍ୟ ବାଦ୍ ଦିଆଯିବ। ଏଥିସହ ପକ୍ଷ ଆଇନଜୀବୀ କୌଣସି ମାମଲାର ସିଧା ପ୍ରସାରଣ ବନ୍ଦ କରିବାକୁ ଅନୁରୋଧ କରିପାରିବେ। ଯଦି କୋର୍ଟ ଅନୁରୋଧକୁ ଠିକ୍ ବୋଲି ବିଚାର କରି ଗ୍ରହଣ କରନ୍ତି, ତେବେ ସିଧା ପ୍ରସାରଣ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇପାରିବେ। ଲାଇଭ୍ ଷ୍ଟ୍ରିମିଂ ଭିଡ଼ିଓର ଅନଧିକୃତ ବ୍ୟବହାର କରାଯାଇପାରିବ ନାହିଁ। ମାମଲା ଶୁଣାଣିର ସିଧା ପ୍ରସାରଣ ସମୟର କୌଣସି ଟିପ୍ପଣୀ, ମତାମତକୁ ଅଦାଲତ ପ୍ରକ୍ରିୟାର ଅଂଶ ଭାବେ ଗ୍ରହଣ କରାଯିବ ନାହିଁ। ଖଣ୍ଡପୀଠଙ୍କ ରାୟ, ନିର୍ଦ୍ଦେଶ ଓ ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ଜାରି ଏ ସମ୍ପର୍କିତ ସାର୍ଟିଫାଏଡ୍ କପିକୁ କେବଳ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ନ୍ୟାସନାଲ ସୁଟର ନମନ ପାଲିବାଲଙ୍କ ମୃତ୍ୟୁ, ମହିଳା ଖେଳାଳି ବି ଗୁରୁତର। ଇନ୍ଦୋରରେ ରହୁଥିବା ନ୍ୟାସନାଲ ସୁଟର ନମନ ପାଲିବାଲଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହା ସହ ତାଙ୍କ ଗାଡ଼ିରେ ବସିଥିବା ଜଣେ ମହିଳା ଖେଳାଳି ବି ଗୁରୁତର ହୋଇଥିବା ସୂଚନା ମିଳିଛି। କୁହାଯାଉଛି କି ଧାର ନିକଟରେ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବା ବେଳେ ଗାଡ଼ିଟି ଏକ ଡିଭାଇଡରରେ ପିଟି ହୋଇ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ନମନ ପାଲିବାଲ ଓ ଜଣେ ମହିଳା ଖେଳାଳି ଜୟପୁରଠାରେ ଏକ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିଲେ। ଏହି ସମୟରେ ଧାରଠାରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଡିଭାଇଡରରେ ପିଟି ହୋଇଯାଇଥିଲା। ଏହାପରେ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଟି ଓଲଟି ଓଲଟି ପଳାଇଥିଲା। ଘଟଣାସ୍ଥଳରେ ନମନ ପାଲିବାଲଙ୍କ ମୃତ୍ୟୁ ହୋଇଥିବା ବେଳେ ମହିଳା ଖେଳାଳି ଜଣକ ଗୁରୁତର ହୋଇଛନ୍ତି। ତାଙ୍କ ଚିକିତ୍ସା ପାଇଁ ଇନ୍ଦୋର ପଠାଯାଇଛି। ନମନଙ୍କ ମୃତ୍ୟୁ ଖବର ପାଇବା ପରେ ଦୁଃଖ ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦେଖିବା ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ଜାଣନ୍ତୁ କାହାକୁ ମିଳିଲା କେଉଁ ଦାୟିତ୍ୱ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନ ସଚିବ ବିଶାଳ ଦେବ ହେବେ ଅର୍ଥ ସଚିବ। ସେହିପରି ଅର୍ଥ ସଚିବ ଅଶୋକ ମୀନା ହେବେ ପଞ୍ଚାୟତରାଜ ସଚିବ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ ଡିକେ ସିଂହଙ୍କୁ ଇସ୍ପାତ ଓ ଖଣି ବିଭାଗରେ ନୂଆ ନିଯୁକ୍ତି ଦିଆଯାଇଛି। ଇସ୍ପାତ ଓ ଖଣି ସଚିବ ସୁରେନ୍ଦ୍ର କୁମାର ଯିଏ ଡିପାର୍ଟମେଣ୍ଟ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ଆର୍ ଭିନିଲ କ୍ରିଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ସହ ସ୍ପୋର୍ଟସ ଓ ୟୁଥ୍ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଫ୍ରି ଫାୟାର ଗେମ୍ ନେଲା ଜୀବନ, ଗୁରୁତର ଥିବା ଛାତ୍ରଙ୍କ ମୃତ୍ୟୁ। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଗୁରୁତର ହୋଇଥିବା ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପାଳ ଗାଁରେ। ମୃତକ ହେଲେ ଆଖୁପାଳ ଗାଁର କୁଅଁର ଖଣ୍ଡାଙ୍କ ପୁଅ ଦଶମ ଶ୍ରେଣୀ ଛାତ୍ର 15 ବର୍ଷୀୟ ଅଗସ୍ତି ଖଣ୍ଡା। ସୂଚନାଯୋଗ୍ୟ ଯେ ବାପା କୁଅଁର ଖଣ୍ଡା ପୁଅ ଅନଲାଇନରେ ପାଠ ପଢ଼ିବ ବୋଲି ସ୍ମାର୍ଟଫୋନ୍ କିଣି ଦେଇଥିଲେ।
କିନ୍ତୁ ପୁଅ ପାଠ ନ ପଢ଼ି ଫ୍ରି ଫାୟାର ଗେମ୍ ଖେଳି ମାନସିକ ସ୍ଥିତି ହରାଇ ବସିଥିଲେ। ବୁଧବାର ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ମନାହାରପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ପାଠ ପଢୁଥିଲେ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଗେମ୍ ଠାରୁ ଦୂରରେ ରୁହନ୍ତୁ ଏବଂ ନିଜର ପିଲାମାନଙ୍କୁ ଦୂରରେ ରଖନ୍ତୁ। ନିଜ ପିଲାମାନଙ୍କୁ ଗେମ୍ ଠାରୁ ଦୂରରେ ରଖନ୍ତୁ। ପିଲାମାନଙ୍କ ଉପରେ ସବୁବେଳେ ନଜର ରଖନ୍ତୁ। ଅଧିକ ପରବର୍ତ୍ତୀ ଖବର, 3 ଦିନ ପରେ ଆସିବ ନୂଆ ଗାଇଡଲାଇନ, ଲୋକଙ୍କ ପାଇଁ କେତେ କୋହଳ ହେବ କଟକଣା? ଆଉ 3 ଦିନ ପରେ ସରିବ ଜୁଲାଇ ଗାଇଡଲାଇନ। ତେବେ ଅଗଷ୍ଟ 1ରୁ ସମ୍ପୂର୍ଣ୍ଣ ଭାବେ ଅନଲକ୍ ହେବାକୁ ଓଡ଼ିଶା। ଗୋଟିଏ ପଟେ ରାଜ୍ୟରେ ସାମଗ୍ରିକ ଭାବେ କରୋନା ସଂକ୍ରମଣ ଖସୁଛି, କିନ୍ତୁ କଟକ ଓ ଭୁବନେଶ୍ୱର ଭଳି ବଡ଼ ସହରରେ ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। ତେଣୁ ଅଗଷ୍ଟ ମାସର ଗାଇଡଲାଇନ କେଉଁ ଫର୍ମୁଲା ଅଣାଯିବ, ତା ଉପରେ ବିଚାର ବିମର୍ଶ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍, ଟିକାକରଣ, କୋଭିଡ ନିୟମ ମାନିବା ଓ ହସ୍ପିଟାଲରେ କେସ୍ ଲୋଡ୍ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଡିଏମ୍ଇଟି। ତେବେ କେତେକ ଜିଲ୍ଲାରେ ବଳବତ୍ତର ରହିବ ଆଂଶିକ ତାଲାବନ୍ଦ କଟକଣା। 3 ଦିନ ପରେ ଅଗଷ୍ଟ ମାସର ନୂଆ ଗାଇଡଲାଇନ ଆସିବାକୁ ଥିବାରୁ ଉଙ୍କି ମାରୁଛି ଏହିସବୁ ପ୍ରଶ୍ନ। ମେରୁ ଜୁଲାଇ ବିଗତ 3 ମାସ ଧରି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ ଓ ଆଂଶିକ ଲକଡାଉନ ଲାଗୁ ହୋଇଛି। କରୋନା ସଂକ୍ରମଣ କମୁଥିଲେ ବି ଦୈନିକ ପଜିଟିଭ ଟ୍ରେଣ୍ଡ କିନ୍ତୁ 1600ରୁ 2000 ମଧ୍ୟରେ ରହୁଛି। ସେହିପରି ଟିପିଆର୍ 2 ତଳକୁ ଖସି ନାହିଁ। ଅଧିକା ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖ ଯାଏଁ କୋଭିଡ କଟକଣା ବୃଦ୍ଧି, ଅଧିକ ପଜିଟିଭ ହାର ଥିବା ଜିଲ୍ଲାରେ କଡ଼ା ପଦକ୍ଷେପ ପାଇଁ ନିର୍ଦ୍ଦେଶ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ଅଗଷ୍ଟ 31 ପର୍ଯ୍ୟନ୍ତ ଦେଶରେ କୋଭିଡ କଟକଣା ବୃଦ୍ଧି କରିଛନ୍ତି। ଅଧିକ ପଜିଟିଭ ହାର ଥିବା ଜିଲ୍ଲାମାନଙ୍କରେ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ସଂକ୍ରମଣ କମିଲେ ସୁଦ୍ଧା ଆତ୍ମସନ୍ତୁଷ୍ଟିର କୌଣସି ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏନେଇ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ଆର୍ ଫ୍ୟାକ୍ଟର ବୃଦ୍ଧି ନ ହେବା ଦିଗରେ ସ୍ୱତନ୍ତ୍ର ଧ୍ୟାନ ରଖିବା ପାଇଁ ସରକାର କହିଛନ୍ତି। କରୋନାର ପୁନଃ ସଂକ୍ରମଣ ହାରକୁ ଆର୍ ଫ୍ୟାକ୍ଟର କୁହାଯାଉଛି। କିଛି ରାଜ୍ୟରେ ଆର୍ ଫ୍ୟାକ୍ଟର ଅଧିକ ରହୁଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ତତ୍କାଳ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସମସ୍ତ ଗହଳି ସ୍ଥାନମାନଙ୍କରେ କୋଭିଡ କଟକଣା ଲାଗୁ ରହିବା ସହ ପାଞ୍ଚ ରଣନୀତି ଉପରେ ଫୋକସ୍ ରଖିବା ପାଇଁ ସରକାର କହିଛନ୍ତି। ଏହି ପାଞ୍ଚଟି ରଣନୀତି ହେଉଛି ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ କରୋନା ନିୟମାବଳୀର ପାଳନ। କରୋନା ପରିଚାଳନା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶାବଳୀ ଜାରି ହେବା ଉଚିତ ବୋଲି ଗୃହ ସଚିବ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଟିକା ନେଲେ ମିଳିବ $100। ଟିକା ନେଲେ ମିଳିବ $100, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 7400 ଟଙ୍କା। ଆମେରିକା ସରକାର ଆମେରିକାର ଏକ ନିର୍ଦ୍ଦିଷ୍ଟ ସହରର ନାଗରିକଙ୍କ ପାଇଁ ଏମିତି ଏକ ଅଫର ଆଣିଦେଇଛନ୍ତି। ନ୍ୟୁୟର୍କ ସିଟି ବାସିନ୍ଦାଙ୍କୁ ପ୍ରତି ଟିକାକରଣ ପାଇଁ $100 ପ୍ରଦାନ କରାଯିବ। କରୋନାର ଅତ୍ୟଧିକ ସଂକ୍ରାମକ ଡେଲ୍ଟା ପ୍ରଜାତି ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ବ୍ୟାପୁଛି, ତାର ପ୍ରତିକାର ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ସିଟି ମେୟର କହିଛନ୍ତି ଯେ ନ୍ୟୁୟର୍କ ନାଗରିକମାନଙ୍କୁ ଶୁକ୍ରବାରଠାରୁ ଯେକୌଣସି ସହର ଟିକାକରଣ ସ୍ଥାନରେ ଟିକାକରଣ କରାଯିବ। କରୋନା ସହ ମୁକାବିଲା କରିବା ଲାଗି ପ୍ରମୁଖ ଅସ୍ତ୍ର ହେଉଛି ପ୍ରତ୍ୟେକ ନାଗରିକଙ୍କ ସମ୍ପୂର୍ଣ୍ଣ ଟିକାକରଣ। ସେ କହିଛନ୍ତି ଯେ ଏଥିରୁ ବର୍ତ୍ତିବା ପାଇଁ ହେଲେ ସମ୍ପୂର୍ଣ୍ଣ ଟିକାକରଣ କରିବା ଅତ୍ୟନ୍ତ ଜରୁରୀ। ଅଧିକା ପରବର୍ତ୍ତୀ ଖବର, 132 ଦେଶକୁ ବ୍ୟାପିଲାଣି ଡେଲ୍ଟା ପ୍ରଜାତି। 132 ଦେଶକୁ ବ୍ୟାପିଲାଣି କୋଭିଡ ପ୍ରମୁଖ ପ୍ରଜାତି ଡେଲ୍ଟା। ଗତ ସପ୍ତାହରେ ସମଗ୍ର ବିଶ୍ୱରେ କୋଭିଡ ମାମଲା ରିପୋର୍ଟ 3.8 ନିୟୁତରୁ ଅଧିକ ଥିଲା, ଯାହା ପୂର୍ବ ସପ୍ତାହ ତୁଳନାରେ 8% ବୃଦ୍ଧି ହୋଇଛି ବୋଲି ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସି ବୁଧବାର ରିପୋର୍ଟ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ସର୍ବଶେଷ ତଥ୍ୟ ଆମେରିକାରେ ଏବଂ ୱେଷ୍ଟର୍ଣ୍ଣ ପାସିଫିକରେ ଏକ ଯଥାକ୍ରମେ 30% ଏବଂ 25%କୁ ବୃଦ୍ଧି ପାଇଛି। ଏହି ସପ୍ତାହରେ ରିପୋର୍ଟ ହୋଇଥିବା ମୃତ୍ୟୁ ସଂଖ୍ୟା 69,000ରୁ ଅଧିକ ମୃତ୍ୟୁ ସହିତ ତୀବ୍ର ଭାବେ ବୃଦ୍ଧି ପାଇଛି, ଯାହା ପୂର୍ବ ସପ୍ତାହ ତୁଳନାରେ 21% ବୃଦ୍ଧି ପାଇଛି। ବିଶ୍ୱବ୍ୟାପୀ ରିପୋର୍ଟ ହୋଇଥିବା ମୃତ୍ୟୁ ସଂଖ୍ୟା ଯଥାକ୍ରମେ ପ୍ରାୟ 194 ନିୟୁତ ବା 4 ମିଲିୟନରୁ ଅଧିକ ଅଟେ। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି। ମେଡିକାଲ ପାଠପଢ଼ା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଚଳିତ ଶିକ୍ଷାବର୍ଷରୁ ସ୍ନାତକୋତ୍ତର ଏବଂ ସ୍ନାତକୋତ୍ତର ମେଡିକାଲ ଡେଣ୍ଟାଲ ପାଠ୍ୟକ୍ରମ ପାଇଁ ଅଲ୍ ଇଣ୍ଡିଆ କୋଟା ଯୋଜନାରେ ଓବିସି ପାଇଁ 27% ସଂରକ୍ଷଣ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ 10% ସଂରକ୍ଷଣ ପ୍ରଦାନ କରିବାକୁ ଆମ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛି।
ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 1615 ନୂଆ ଆକ୍ରାନ୍ତ, ଜାଣନ୍ତୁ କେଉଁଠୁ କେତେ। ନୂଆ ଆକ୍ରାନ୍ତ 1615, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 937, ସ୍ଥାନୀୟ ଅଞ୍ଚଳରୁ 678। କେଉଁ ଜିଲ୍ଲାରୁ କେତେ ଜାଣି ରଖନ୍ତୁ। ଅନୁଗୁଳରୁ 72, ବାଲେଶ୍ୱର 98, ବରଗଡ଼ 5, ଭଦ୍ରକ 60, ବଲାଙ୍ଗୀର 7, ବୌଦ୍ଧ 11, କଟକ 229, ଦେବଗଡ଼ 9, ଢେଙ୍କାନାଳ 30, ଗଜପତି 2, ଗଞ୍ଜାମ 7, ଜଗତସିଂହପୁର 96, ଯାଜପୁର 70, ଝାରସୁଗୁଡ଼ା 10, କଳାହାଣ୍ଡି 2, କନ୍ଧମାଳ 14, କେନ୍ଦ୍ରାପଡ଼ା 40, କେନ୍ଦୁଝର 15, ଖୋର୍ଦ୍ଧାରୁ 442, କୋରାପୁଟ 4, ମାଲକାନଗିରି 4, ମୟୂରଭଞ୍ଜ 48, ନବରଙ୍ଗପୁର 12, ନୟାଗଡ଼ 42, ନୂଆପଡ଼ା 5, ପୁରୀ 123, ରାୟଗଡ଼ା 9, ସମ୍ବଲପୁର 16, ସୋନପୁର 9, ସୁନ୍ଦରଗଡ଼ 30, ଷ୍ଟେଟ୍ ପୁଲ୍ 94। ନୂଆ ସୁସ୍ଥ ହୋଇଛନ୍ତି 1699। ମୋଟ କୋଭିଡ-19 ଟେଷ୍ଟ ହୋଇଛନ୍ତି 1,58,74,576। ମୋଟ ଆକ୍ରାନ୍ତ 9,74,132।